Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରେ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆଜି ଯଦି କେହି ମୋର ନୂଆ ସାଙ୍ଗ ହେଇଛ ବା ମୋ ଚ୍ୟାନେଲକୁ ନୂଆ ଆସିଛ, ତ ମୁଁ ରାନୁ ମୋ ଚ୍ୟାନେଲରେ ଗୋଟେ ଦିନ ଗୋଟେ ଦିନ ଛାଡ଼ି ଲାଇଫଷ୍ଟାଇଲ୍ ବ୍ଲଗ୍ ଅପଲୋଡ଼ କରେ। ତ ଏବେ ମୁଁ ସକାଳୁ ଆଗେ ଉଠିକି କାମ ସବୁ ସାରି ଦେଇଛି। ଆଉ ଏବେ କପଡ଼ା ଗୁଡ଼ା ସବୁ ୱାସିଂ ମେସିନ୍ରେ ଦେଇ ଦେଇଥିଲି, ତ ତାକୁ ଏବେ ଆଜି ବହୁତ ଗୁଡ଼ିଏ କପଡ଼ା କାଚାର ଅଛି, ତ ସେଇଥିପାଇଁ ଏକାଥରେ କାଚିକି ପରେ କଳରେ ଧୋଇଦେବି। ତ ସେଇଥିପାଇଁ ଅଳ୍ପ ଅଳ୍ପ କରିକି ଆଗେ କାଢ଼ି ଦେଉଛି ଆଉ ଶୁଖିବା ପର୍ଯ୍ୟନ୍ତ ରଖିଲିନି। ତ ଏତିକି ବାହାର କରିଛି, ଗୋଟେ ଡେଲି ୟୁଜ୍ କପଡ଼ା ଗୁଡ଼ା ସବୁ ବାହାର କରିକି, ତାପରେ ସବୁ ପୁରୀ ଯେଉଁ ପୁରୀ ଯାଇଥିଲୁ ସେସବୁ କପଡ଼ା ବେଡ଼ସିଟ୍ ଗୁଡ଼ା ରହିଛି, ତ ସବୁ ଆଜି ଏକା ସାଙ୍ଗରେ କାଚିଦେବି। ତ ଭୋକ ଲାଗିଥିଲା, ଏବେ ସବୁ ଧୋଇ ଧାଇ କପଡ଼ା, 3 ବାଲ୍ଟି କପଡ଼ା ପୁରା ହେଇଛି। ତ ତାକୁ ଧୋଇ ସାରି ଏବେ ମ୍ୟାଗି ବସେଇଲି ଖାଇବା ପାଇଁ। ତ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ଆଉ ସେଇଥିପାଇଁ ମୋର ଭେଜିଟେବୁଲ୍ ମାନେ ସବୁ ପରିବା ଦେଇକି, ବନ୍ଧାକୋବି, ଗାଜର, ଟମାଟର ଆଉ ହେଉଛି କ୍ୟାପ୍ସିକମ୍, ଲଙ୍କା ଦେଇକି ତ ମ୍ୟାଗି ବନେଇଛି। ତ ଏମିତି ବହୁତ ଭଲ ଲାଗେ ଖାଇବା ପାଇଁ, ସୁପ୍ ଟାଇପ୍ର। ତ ଏବେ ମୁଁ ଖାଇସାରିକି ଯିବି, ଏବେ କପଡ଼ା ଗୁଡ଼ା ସବୁ ଛାତ ଉପରେ ନେବି ଶୁଖିବା ପାଇଁ, ଟିକେ ପାଣି ଗଡ଼ିଗଲା ପରେ। ତ କିଛି ଏଠି ଝରକା ପାଖରେ ଦେଇ ଦେଇଥିଲି, ଆଉ କିଛି ରଖିଛି ଛାତ ଉପରକୁ ନେଇକି ଯିବି। ତ ବହୁତ ଗୁଡ଼ିଏ କପଡ଼ା, ତ ସେଇଥିପାଇଁ ଟିକେ ପରେ ନେଇକି ଯିବି ଏକା ସାଙ୍ଗରେ ଖାଇ ପିଇ ସାରିଲେ। ତ ଏବେ ସବୁ ବାସନ ସବୁ ଯେଉଁ ମାଜିଥିଲି ସକାଳେ, ତାକୁ ସବୁ ରଖିଥିଲି ଷ୍ଟାଣ୍ଡରେ ସବୁ ସଜାଡ଼ିକି। ତ ରୋଷେଇବାସ ଆଜି କ'ଣ ହେବ? ପୁଅର ତ ଆଜି ସ୍କୁଲ ଛୁଟି, ଆଉ ତାକୁ ବୋଉ ପାଖକୁ ପଠେଇ ଦେଇ ସାରିଲେଣି। ତ ମୁଁ ଏବେ ଖାଇକି ଉଠିଲି। ତ ଏଠି ବାସନ ମାନେ ସଜାଡ଼ିକି ଷ୍ଟାଣ୍ଡରେ ରଖି ସାରିଲା ପରେ ବଜାର ନେଇକି ଆସିଲେ। ତ ଭାତ ହେଇଯାଇଛି ମୋର, ଏବେ କ'ଣ କରିବି? କେଉଁ ମାଛ ଆଣିଛନ୍ତି, ତ ଏଠି କେଉଁ ମାଛ ମାନେ ସବୁ ମାଛ ଛଡ଼େଇକି ଦିଅନ୍ତି, ତ ଛଡ଼େଇକି ଦେଇଥିଲେ, ବାଲି ଲାଗିଛି ବହୁତ ଗୁଡ଼ିଏ। ତ ତାକୁ ଭଲସେ ଘଷିକି 5-10 ମିନିଟ୍ ଲାଗିଲା ଧୋଇବାକୁ, କେତେ ବାଲି ଦେଖିପାରୁଥିବ। ତ ମାଛ ଧୁଆ ହେଇଗଲା, ତାକୁ ଯାଉଛି ଲୁଣ ହଳଦୀ ଗୋଳେଇକି ରଖିଦେବି। ଆଉ କ'ଣ ଦେଇକି କରିବି ଭାବୁଥିଲି, ଭାତ ଏବେ ହେଇଗଲାଣି, ଭାତଟା ଗାଳିବି। ଆଉ ଭଜା ଭାଜିଥିଲି ଆଜି ମୁଁ, ସାଙ୍ଗରେ କି ଭଜା ଭାଜିଥିଲି କହିଦେଉଛି, କୁନ୍ଦୁରି ଆଳୁ ଭଜା ଭାଜିଥିଲି। ଆଉ ଏଠି ମାଛ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଭାତଟା ଏବେ ଗାଳିଦେବି। ତାପରେ ହେଉଛି କେଉଁ ମାଛ, ତାକୁ ଟିକେ ସୋରିଷ ଆମ୍ବୁଲ ଦେଇକି କଲେ ଭଲ ଲାଗେ, ଯେହେତୁ ଏଇଟା ହେଉଛି ଜିଅନ୍ତା ମାଛ। ତ କେଉଁ ମାଛଟା ସବୁବେଳେ ସୋରିଷ ଆମ୍ବୁଲରେ ବହୁତ ଭଲ ଟେଷ୍ଟ ହୁଏ। ତ ସୋରିଷ ସରିଯାଇଥିଲା, ତ ତାଙ୍କୁ ଫୋନ୍ କରିକି କହିଥିଲି ଆଣିବା ପାଇଁ। ଆଉ ମୁଁ ସବୁ ରେଡ଼ି କରିକି, ମସଲା ପତ୍ର ସବୁ ରେଡ଼ି କରିକି ରଖିଦେବି। ମାଛ ଏବେ ବି ଭାଜି ହେଇଗଲାଣି। ଆଉ ତାପରେ ସେ ଆଣିଲେ ଖାଲି ମସଲା ରେଡ଼ି କରିକି, ତାପରେ ସାଙ୍ଗେ ସାଙ୍ଗେ ଏ ମସଲା ସୋରିଷଟା ଖାଲି ବାଟିକି ତାପରେ ସାଙ୍ଗେ ସାଙ୍ଗେ ତରକାରୀ କରିଦେବି। ତ ମୋର ପ୍ରତ୍ୟେକ ଦିନ କାମରେ ଯଦି କୌଣସି ତୁମର ହେଲ୍ପ ହେଉଥିବ ବା କିଛି କୌଣସି ଅଂଶ ଗୋଟେ ଭଲ ଲାଗିଥିବ ଭିଡ଼ିଓର, ତାହେଲେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତୁମର ଭଉଣୀଟି ଆଗେଇ ଯାଉ ବା ୟୁଟ୍ୟୁବରେ ଟିକେ ଜାଗା ନିଜ ପାଇଁ କରୁ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଯଦି ପାର ସେୟାର ବି କରିପାରିବ। ତ ଏଠି ମସଲା ରେଡ଼ି କରିଦେଲି। ଏବେ ମାଛ ଉପରେ ଟମାଟରକୁ ଚାରି ଫାଳ କରିକି କାଟି, ଟମାଟର ଗୋଟା ଗୋଟା ରହିଲେ ବହୁତ ଭଲ ଲାଗେ। ଆଉ ସବୁ ଆଳୁ ପକେଇବି, ଖାଲି କଲେ ତ ଭଲ ଲାଗିବନି। ତ 2 ଟାଇମ୍ ପାଇଁ ଏକାଥରେ କରିଦେବି। ମୁଁ ଯେକୌଣସି ଜିନିଷ କରେ ଏକାଥରେ 2 ଟାଇମ୍ ପାଇଁ କରେ। ତ ଏବେ ମସଲାଟା କଷି, ତାପରେ ବେଶୀ କଷିବିନି, ସୋରିଷ ମସଲା ବେଶୀ କଷିଲେ ଭଲ ଲାଗେନି, ପିତା ଲାଗେ। ତ ତମ ଘରେ ତମେମାନେ ସବୁ ଆଜି କ'ଣ କରିଛ ମୋତେ କମେଣ୍ଟରେ ଜଣେଇବ। ଆଉ ସୋରିଷ ଦେଇକି ଆମ୍ବୁଲ ଦେଇକି କେଉଁ ମାଛ କାହାର ପସନ୍ଦ କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ମୋ ଭିଡ଼ିଓ ଲାଇକ୍ କରୁଛ, ତ ପ୍ଲିଜ୍ ତାଙ୍କ ନାଁ ଟିକେ କମେଣ୍ଟରେ ଲେଖିଦିଅ।
ବା କିଛି ଗୋଟେ ହାଏ ଲେଖିକି ପଠାଅ, କିଛି ବି ଗୋଟେ କମେଣ୍ଟ କର, ଯେମିତି ମୁଁ ତୁମମାନଙ୍କ ଚ୍ୟାନେଲକୁ ଯାଇକି ତୁମମାନଙ୍କୁ ସପୋର୍ଟ କରିପାରିବି ବା ତୁମମାନଙ୍କ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବି। ତ ମୁଁ ଜାଣିପାରୁନି ନା କେଉଁମାନେ କରୁଛ। ତ ମନେ ରଖିବ, ଆଗକୁ ନିହାତି ଗୋଟେ କମେଣ୍ଟ ମୋ ଚ୍ୟାନେଲରେ କରିବ ଯେଉଁମାନେ ଲାଇକ୍ କରିବ। ତ ମୋ ତରକାରୀ ଏବେ ହେଇଗଲା, କଷି ସାରିଲାଣି। ଖାଲି ମାଛ ପକାଇକି ସେ ସୋରିଷ ମସଲା ଦେଇକି, ସୋରିଷ ମସଲାରେ ମାଛ ପକାଇ ଦେଇକି ତାପରେ ପାଣି ଦେବି। ତ ଏବେ ସବୁ ମାଛ ତରକାରୀ ରେଡ଼ି ହେଇଗଲା, ଏବେ ଓହ୍ଲେଇ ଦେବି। ଭାତ ମଧ୍ୟ ହେଇଯାଇଛି। ତ ଆଉ ଭଜା ଆଉ କିଛି କରିନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।